ଓମ୍ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପୀନାଥଙ୍କର ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ବାର୍ତ୍ତା ଆରମ୍ଭ କରିବା। ଗତ ଶ୍ଲୋକରେ ଆମ୍ଭେମାନେ ବ୍ରହ୍ମାଣ୍ଡ ଏବଂ ବ୍ରହ୍ମାଙ୍କର ଜୀବନକାଳ ବିଷୟରେ ଜାଣିଥିଲେ ଏବଂ ସତ୍ୟ, ତ୍ରେତା, ଦ୍ୱାପର ଏବଂ କଳିଯୁଗର ସମୟସୀମା ମଧ୍ୟ ଜାଣିଥିଲେ। ବ୍ରହ୍ମାଙ୍କର ଏକ ଦିନ ହେଉଛି ପୃଥିବୀରେ 1000 ଚତୁର୍ଯୁଗ ଏବଂ ସେହିପରି ଏକ ରାତ୍ରି ମଧ୍ୟ ପୃଥିବୀରେ 1000 ଚତୁର୍ଯୁଗ। ଏହିପରି ଭାବରେ ବ୍ରହ୍ମାଙ୍କର ବୟସ 100 ବର୍ଷ, ଅର୍ଥାତ୍ ପୃଥିବୀରେ 311ରେ 18ଟି ଶୂନ ଦେଲେ ଅର୍ଥାତ୍ 311 ମହାଶଙ୍ଖ ପଦ୍ମ ଏବଂ 40 ନିୟୁତ ବର୍ଷ ଅଟେ। ଏଥିରୁ କେବଳ ବ୍ରହ୍ମାଙ୍କର ବୟସକୁ ଚିନ୍ତା କରିବା ସାଧାରଣ ମନୁଷ୍ୟ ପକ୍ଷରେ ମଧ୍ୟ କଷ୍ଟସାଧ୍ୟ ଅଟେ ବୋଲି ଆମେ ଜାଣିପାରିଲେ। କିନ୍ତୁ ବ୍ରହ୍ମାଙ୍କର ଏହି ବୟସ ଅନନ୍ତ ବ୍ରହ୍ମାଣ୍ଡର ଅନନ୍ତ ବୟସ ତୁଳନାରେ ବିଜୁଳିର ଚମକ ପରିମାଣ ସଦୃଶ ଅଟେ। ଆଜି ଦେଖିବା ଭଗବାନ ବ୍ରହ୍ମାଜୀଙ୍କର ଏହି ଲୋକ ବିଷୟରେ ଆଉ କେଉଁ ଜ୍ଞାନ ପ୍ରଦାନ କରୁଛନ୍ତି। ଶ୍ରୀମଦ୍ ଭଗବତ ଗୀତା ଅଷ୍ଟମ ଅଧ୍ୟାୟ ଅକ୍ଷର ବ୍ରହ୍ମଯୋଗ ଶ୍ଲୋକ ସଂଖ୍ୟା 18। ଅବ୍ୟକ୍ତାଦ୍ ବ୍ୟକ୍ତୟଃ ସର୍ବାଃ ପ୍ରଭବନ୍ତ୍ୟ ହରାଗମେ ରାତ୍ର୍ୟାଗମେ ପ୍ରଲୀୟନ୍ତେ ତତ୍ରୈବାବ୍ୟକ୍ତ ସଙ୍ଗକେ। ଅନୁବାଦ: ବ୍ରହ୍ମାଜୀଙ୍କର ଦିବସ ଆରମ୍ଭରେ ସମସ୍ତ ଜୀବ ଜାତ ହୁଅନ୍ତି ଏବଂ ବ୍ରହ୍ମାଙ୍କର ରାତ୍ରି ଆରମ୍ଭରେ ସେ ସମସ୍ତେ ଧ୍ୱଂସ ହୁଅନ୍ତି। ଭାବାର୍ଥ: ଅଳ୍ପ ବୁଦ୍ଧି ସମ୍ପନ୍ନ ଜୀବଗଣ ଏ ଭୌତିକ ଜଗତରେ ରହିବାକୁ ଚେଷ୍ଟା କରନ୍ତି ଏବଂ ନିଜ ନିଜ କର୍ମାନୁଯାୟୀ କେହି କେହି ଉଚ୍ଚତର ଲୋକକୁ ଉନ୍ନୀତ ହୁଅନ୍ତି ତ କେହି କେହି ନୀଚତର ଲୋକକୁ ପତିତ ହୁଅନ୍ତି। ବ୍ରହ୍ମାଙ୍କର ଦିବସ କାଳରେ ସେମାନେ ନିଜ ନିଜର କ୍ରିୟାକଳାପ ପ୍ରଦର୍ଶନ କରନ୍ତି ଏବଂ ବ୍ରହ୍ମରାତ୍ରି ଆଗମନରେ ସେମାନେ ସମସ୍ତେ ଧ୍ୱଂସ ହୁଅନ୍ତି। ଦିବସ କାଳରେ ଭୌତିକ କ୍ରିୟା ସମ୍ପାଦନ ନିମିତ୍ତ ସେମାନେ ବିଭିନ୍ନ ପ୍ରକାରର ଶରୀର ପ୍ରାପ୍ତ ହୁଅନ୍ତି ଏବଂ ରାତ୍ର କାଳରେ ଏ ଶରୀର ସବୁ ଧ୍ୱଂସ ହୁଏ। ଜୀବ ବା ଜୀବାତ୍ମାଗଣ ବିଷ୍ଣୁଙ୍କର ଶରୀରରେ ଆଶ୍ରୟ ଗ୍ରହଣ କରନ୍ତି ଏବଂ ବ୍ରହ୍ମାଙ୍କର ଦିବସ ଆରମ୍ଭରେ ବାରମ୍ବାର ବ୍ୟକ୍ତ ହୁଅନ୍ତି। ଯେତେବେଳେ ବ୍ରହ୍ମାଙ୍କର ଜୀବନକାଳ ଶେଷ ହୁଏ, ସେମାନେ ସମସ୍ତେ ଧ୍ୱଂସ ହୁଅନ୍ତି ଏବଂ ଲକ୍ଷ ଲକ୍ଷ ବର୍ଷ ଧରି ସେମାନେ ଅବ୍ୟକ୍ତ ଭାବରେ ରୁହନ୍ତି। ଶେଷରେ ଅନ୍ୟ ଯୁଗରେ ବ୍ରହ୍ମା ପୁଣି ଯେତେବେଳେ ଜନ୍ମଲାଭ କରନ୍ତି, ସେତେବେଳେ ପୁଣି ବ୍ୟକ୍ତ ହୁଅନ୍ତି। ଏହି ପ୍ରକାରରେ ଜୀବଗଣ ଭୌତିକ ଜଗତରେ ବନ୍ଦୀ ହୋଇଥାନ୍ତି। ଅବଶ୍ୟ ଯେଉଁ ଚତୁର ଜୀବଗଣ କୃଷ୍ଣ ଭାବନା ବିଧି ଗ୍ରହଣ କରନ୍ତି ଏବଂ ଭକ୍ତିର ସହିତ ହରେ କୃଷ୍ଣ ହରେ ରାମ କୀର୍ତ୍ତନ କରନ୍ତି, ସେମାନେ ଏହି ଜୀବନରେ ଶ୍ରୀକୃଷ୍ଣଙ୍କର ବୈକୁଣ୍ଠ ଲୋକକୁ ଯାଆନ୍ତି ଏବଂ ସେଠାରେ ଶାଶ୍ୱତ ଆନନ୍ଦ ଲାଭ କରନ୍ତି। ସେମାନେ ଆଉ ପୁନର୍ଜନ୍ମ ଗ୍ରହଣ କରନ୍ତି ନାହିଁ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ପୂର୍ବ ଶ୍ଲୋକରେ ବ୍ରହ୍ମାଙ୍କର ଏକ ଦିନ ପୃଥିବୀରେ 1000 ଯୁଗ ଏବଂ ରାତ୍ରି ମଧ୍ୟ 1000 ଯୁଗ ବୋଲି ଜାଣିସାରିଲା ପରେ ଆଜି ଭଗବାନ କହୁଛନ୍ତି ଯେ ଯେତେବେଳେ ବ୍ରହ୍ମାଙ୍କର ଏକ ଦିନ ଆରମ୍ଭ ହୁଏ, ସେତେବେଳେ ଏ ଜୀବଜଗତ ସୃଷ୍ଟି ହୁଅନ୍ତି ଏବଂ ଯେତେବେଳେ ରାତ୍ରି ଆରମ୍ଭ ହୁଏ, ସେତେବେଳେ ଏହି ଜୀବଜଗତ ବିନାଶ ହୋଇଯାଆନ୍ତି। ତେଣୁ ବ୍ରହ୍ମାଙ୍କର ଗୋଟିଏ ଦିନ ପୃଥିବୀରେ ହଜାର ହଜାର ଯୁଗ ସହିତ ସମାନ। ସେଥିଲାଗି ଆମ୍ଭେମାନେ ଇନ୍ଦ୍ରଦ୍ୟୁମ୍ନଙ୍କର ଉଦାହରଣ ନେବା। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଶ୍ରୀ ଜଗନ୍ନାଥ ମନ୍ଦିରର ଉଦ୍ଘାଟନ ନିମନ୍ତେ ବ୍ରହ୍ମାଙ୍କୁ ନିମନ୍ତ୍ରଣ ପାଇଁ ବ୍ରହ୍ମଲୋକ ଯାତ୍ରା କରିଥିଲେ ଏବଂ ସେଠାରେ ସେ କିଛି କ୍ଷଣ ମଧ୍ୟରେ ବ୍ରହ୍ମାଙ୍କୁ ଭେଟି ପ୍ରତ୍ୟାବର୍ତ୍ତନ କରିବା ଭିତରେ ପୃଥିବୀ ଲୋକରେ ତାଙ୍କର ପରିବାର ସହିତ ଆହୁରି ଅନେକ ପିଢ଼ି ଅତିକ୍ରମ କରିସାରିଥିଲା। ସେହିପରି ସତ୍ୟଯୁଗର ଏକ ଉଦାହରଣ। ସତ୍ୟଯୁଗରେ ରୈବତ ନାମକ ଜଣେ ରାଜା ତାଙ୍କର ସୁପୁତ୍ରୀ ରେବତୀଙ୍କର ବିବାହ ପାଇଁ ଏକ ଶ୍ରେଷ୍ଠ ପାତ୍ର ନ ମିଳିବାରୁ ସେ ବ୍ରହ୍ମାଜୀଙ୍କ ପାଖକୁ ଯାଇଥିଲେ। କିନ୍ତୁ ବ୍ରହ୍ମାଜୀଙ୍କ ପାଖକୁ ଯିବା ଭିତରେ ପୃଥିବୀରେ ଅନେକ ଯୁଗ ବିତି ସାରିଲାଣି, ଅର୍ଥାତ୍ ସତ୍ୟଯୁଗ ଯାଇ ତ୍ରେତୟା ଯୁଗ ଯାଇ ଦ୍ୱାପର ଯୁଗ ଚାଲିଥାଏ। ସେତେବେଳେ ବ୍ରହ୍ମାଜୀ କହିଲେ, ତୁମ୍ଭେ ମର୍ତ୍ତ୍ୟଲୋକରେ ପହଞ୍ଚିବା ସମୟରେ ଦ୍ୱାପର ଯୁଗ ଚାଲିଥିବ ଏବଂ ସେହି ଯୁଗରେ ହଳଧର ବଳରାମଙ୍କ ସହ ରେବତୀଙ୍କର ବିବାହ କରାଇବ। ସେ ହିଁ ତୁମର କନ୍ୟା ପାଇଁ ଉପଯୁକ୍ତ ବର ଅଟନ୍ତି। ଏବଂ ଶେଷରେ ବଳରାମ ରେବତୀଙ୍କୁ ବିବାହ କରିଥିଲେ।
ଆଜିକାଲି ବିଜ୍ଞାନ ମଧ୍ୟ ଏହି ସମୟାନ୍ତରକୁ ପ୍ରମାଣ କରିବା ପାଇଁ ଅନେକ ପରୀକ୍ଷା ନିରୀକ୍ଷା କରୁଛି। କିଛିଟା ପ୍ରମାଣିତ ହେଉଥିଲେ ମଧ୍ୟ ଅତି ଉନ୍ନତ ବୈଷୟିକ ଜ୍ଞାନ ଏବଂ ଉପକରଣ ଅଭାବରୁ ଏହା ସମ୍ପୂର୍ଣ୍ଣ ପ୍ରମାଣିତ ହୋଇପାରୁନାହିଁ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା: ଆଧୁନିକ ବିଜ୍ଞାନ ଅନେକ ସିଦ୍ଧାନ୍ତ ଏବଂ ଅନେକ ପରୀକ୍ଷା ଦ୍ୱାରା ପ୍ରତ୍ୟେକ ପଦାର୍ଥର ଗଠନ ଏବଂ ତା'ର ମୂଳତତ୍ତ୍ୱକୁ ଖୋଜିବାରେ ଏବଂ ଦେଖିବାରେ କିଛିଟା ସମର୍ଥ ହୋଇପାରିଛି, ଯେପରି ଅଣୁ ଏବଂ ପରମାଣୁ ପର୍ଯ୍ୟନ୍ତ। କିନ୍ତୁ ଭଗବାନଙ୍କର ଏ ସମ୍ପୂର୍ଣ୍ଣ ସୃଷ୍ଟିର ମୂଳତତ୍ତ୍ୱକୁ ଖୋଜିବାରେ ବିଜ୍ଞାନ ଏବେ ବି ଅସମର୍ଥ, କାହିଁକିନା ଏ ଅନନ୍ତ ବ୍ରହ୍ମାଣ୍ଡ ଆଗରେ ମନୁଷ୍ୟର ଜ୍ଞାନ ଅତ୍ୟନ୍ତ ସୀମିତ। ଏହାକୁ ମାପିବା ଛାଡ଼, ଚିନ୍ତା କରିବା ପାଇଁ ମଧ୍ୟ ମନୁଷ୍ୟ ଅସମର୍ଥ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗ ମୁନିରପି ମତିଭ୍ରମಂ, ୟଦି ଶୁଦ୍ଧମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।